ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ଆଜି ଶ୍ରୀଯୁକ୍ତ ବିଭୂତି ପ୍ରଧାନ ନିଜର ପୈତୃକ ଗ୍ରାମରୁ ପୂଜାର୍ଚ୍ଚନା କରି ପରଜଙ୍ଗ ହନୁମାନଙ୍କ ନିକଟରେ ମୁଣ୍ଡିଆ ମାରି କାମାକ୍ଷାନଗରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନିଜର ନାମାଙ୍କନ ପତ୍ର ଦାଖଲ କଲେ। ଭାରତୀୟ ଜନତା ପାର୍ଟି ତରଫରୁ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଶୋଭାଯାତ୍ରାରେ ସାମିଲ ଥିଲେ ଆଦିବାସୀ ନୃତ୍ୟ, ମହିଳାମାନଙ୍କର ଭଜନ କୀର୍ତ୍ତନ, ସାଉଣ୍ଡା ଭାଙ୍ଗଡ଼ା, ଡିଜେ ମ୍ୟୁଜିକ୍, ଅନେକ ପ୍ରକାର କଳାକାରଙ୍କ କଳାକୃତି। 30,000ରୁ ଉର୍ଦ୍ଧ୍ୱ ସମର୍ଥକ ଓ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ତାଙ୍କ ମା, ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଅଶୋକ ମହାନ୍ତି, ତାଳଚେର ସମାଜସେବୀ ବିଭୂତି ସାହୁ, ପରଜଙ୍ଗ ସମାଜସେବୀ ପ୍ରଶାନ୍ତ ଦଳବେହେରା, ପରଜଙ୍ଗ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ରାଜ୍ୟ ସମ୍ପାଦକ ଦୀପକ ଗୋଛାୟତ, ସନ୍ତୋଷ ରାଉତ, ଆହୁରି ଅନେକ ତୁଙ୍ଗ ନେତା। ଆହୁରି ମଧ୍ୟ ପ୍ରତ୍ୟେକ ପଞ୍ଚାୟତ ସମିତି ସଭ୍ୟ, ସରପଞ୍ଚ ଉପସ୍ଥିତ ଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଦୀନଜନ ଗରିବ ମନ୍ଦାରମାଳିନୀ ଉପରେ ବିଶେଷ ଧ୍ୟାନ ଦେବେ ବୋଲି ବିଭୂତି ପ୍ରଧାନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦୀର୍ଘ 24 ବର୍ଷର ଅପାରଗ ରାଜ୍ୟ ସରକାର ଉପରେ ଗର୍ଜନ କରିଛନ୍ତି ବିଭୂତି ପ୍ରଧାନ। ବର୍ତ୍ତମାନ ଓଡ଼ିଶାର ଜନସାଧାରଣ ପରିବର୍ତ୍ତନର ସ୍ୱର ଉଠାଇଛନ୍ତି, ଯାହା ଆଜି କାମାକ୍ଷାନଗର ଅଞ୍ଚଳରେ ଦେଖିବାକୁ ମିଳିଥିଲା। ପୁରା ଅଞ୍ଚଳ ପଦ୍ମମୟ ହୋଇଥିଲା, ନାକେଦମ ହୋଇଥିଲା ପୋଲିସ ବିଭାଗ। ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା ଏହି ଅଞ୍ଚଳରେ। ଚାରିଆଡ଼େ ଶବ୍ଦ ପ୍ରଦୂଷଣ ହେଉଥିଲା। ପଦ୍ମଫୁଲ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ବିଭୂତି ଭାଇ ଜିନ୍ଦାବାଦ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶ୍ରୀଯୁକ୍ତ ବିଭୂତି ପ୍ରଧାନ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ମା ଏବଂ ପରଜଙ୍ଗ ପୂର୍ବତନ ଅଧ୍ୟକ୍ଷ ଧର୍ମପତ୍ନୀଙ୍କ ପ୍ରତିକ୍ରିୟା। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।